ଆପଣ ଯଦି ମୋ ଭିଡ଼ିଓଟିକୁ ଆଜି ନୂଆ ଦେଖୁଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ବନ୍ଧୁବର୍ଗ ସମସ୍ତଙ୍କ ସହିତ ବହୁତ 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 ସାରା ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ସମୟ ହେଇଛି ସକାଳ, ଆପଣ ପଛପଟେ ଦେଖିବେ ତ ଘଣ୍ଟାଟି ଚାଲୁନାହିଁ। ତ ବର୍ତ୍ତମାନ ସମୟ ହେଇଛି ଆମର ସକାଳ 6ଟା। ତ ଦେଖିବା ବାହାରେ କେତେ କ'ଣ ସକାଳ ହେଲା। ଆଜି ମୁଁ ଟିକେ ଶୀଘ୍ର ସକାଳୁ ଉଠି ଯାଇଛି। ତ ବାହାରେ ଦେଖିବା ଚାଲନ୍ତୁ କେତେ ସକାଳ ହେଇଛି ନା ରାତି ଅଛି ଆଉ ମା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ସକାଳ ହେଇଆସିଛି ଏବଂ ମା ଏଠି ବସିଛନ୍ତି। ମୁଁ ଟିକେ ଚୁଲି ପାଖରେ ବସିଛି, ଥଣ୍ଡା ଲାଗୁଛି, କାହିଁକିନା ମୁଁ ସବୁ ଶୀତ ବସ୍ତ୍ର ସବୁ ଥଣ୍ଡା 2 ଦିନ କମିଯାଇଥିଲା ବୋଲିକି ତାକୁ ରଖିଦେଇଥିଲି। ତ ଟିକେ ନିଆଁ ପିଉଛି।
ତ ଆଜି ଆମର ହେବ ମାଛ ଚଡ଼ଚଡ଼ା। ତ ସେଥିପାଇଁ ଏଠି ମସଲା ଆକାରରେ ବାଟା ହେଇଛି ସୋରିଷ, ରସୁଣ, ଅଦା, ଆଉ ମା ଦେଇ ଦେଇଛନ୍ତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଗୁଡ଼ା ସବୁ ଦେଇକି ମାଛ ଗୋଳେଇ ଦେଇକି ଆମେ ଏକାଥରେ ଭାଜିଦେବୁ, କାହିଁକିନା ଅଳ୍ପ ମାଛ ବାପା ଧରିକି ଆଣିଥିଲେ ନଈରୁ। ତ ଆପଣ ଦେଖନ୍ତୁ।
ବଡ଼ ଡେକ୍ଚିଟା ଆଣବେ।
ମା ତାର ଗୋଳେଇ ଦେଉଛି, ଏବେ ମୁଁ ମାଛ ଭାଜିବି। ଆପଣ ଦେଖିପାରୁଥିବେ କରେଇରେ ଆମର ତେଲ ଦେଇ ଦିଆହେଇଛି। ତ ଏବେ ମୁଁ ଟିକେ ତେଲଟା ଚାରିପଟ କରିଦେବି, ହେଇଗଲା, ମାଛ ଭାଜି ହେବ। ତେଲ ଆମର ଭଲ ଭାବେ ଗରମ ହେଇଯାଇଛି। ଏବେ ମୁଁ ଯେଉଁ ଗୋଳା ହେଇଥିବା ମସଲାରେ ଗୋଳା ହେଇଥିବା ମାଛ ଗୁଡ଼ିକୁ କରେଇରେ ଦେଇଦେବି। ତାପରେ ଏଗୁଡ଼ାକୁ ଠିକ୍ସେ ଏପଟ ସେପଟ କରିକି ଭାଜିଦେବି। ଗୋଟେ ପଟ ସାଇଡ଼୍ଟା ମାଛ ଆମର ହେଇଯାଇଛି, ତ ମୁଁ ତାକୁ ଓଲଟାଇ ଆର ପଟ ସାଇଡ଼୍ଟା ହେବା ପାଇଁ ଟିକେ ସମୟ ଛାଡ଼ିଦେବି। ଆମର ମାଛ ଭଜା ଏବେ ପ୍ରସ୍ତୁତ ହେଇସାରିଛି। ତ ଆମେ ଏବେ ୟାକୁ ଓହ୍ଲେଇକି ଚାଲନ୍ତୁ ଖାଇବା।
ୟୁଟ୍ୟୁବ୍ କରୁଛି ମାନେ ଟିକେ ଷ୍ଟାଇଲ୍ ମାରିବା ନିହାତି ଜରୁରୀ। ତେଣୁକରି ମୁଁ ମୋ ପଖାଳ ବେଲାଟାକୁ ଡାହାଣ ପଟୁ ଥରେ, ବାଁ ପଟୁ ଥରେ, ଉପରୁ ଥରେ, ତଳୁ ଥରେ, ସବୁ ଆଙ୍ଗେଲରୁ ଟିକେ ଭିଡ଼ିଓ କରିଦେଇଛି। ବହୁତ ହେଲା ଷ୍ଟାଇଲ୍ ମାରିବା, ଚାଲ ଏବେ ଡେରି ନକରି ଆଉ ଭୋକ ସମ୍ଭାଳି ନପାରି ଟେଷ୍ଟି ଦେଖାଯାଉଛି, ଚାଲନ୍ତୁ ଖାଇଦେବା।
ଆମେ ଡେରି ନ
ଏଇ ନେଲି ମୁଁ ପଖାଳରେ ଲୁଣ। ଏବେ ଲଙ୍କାଟିକୁ କିଏ ଏତେ ରାଗ ଖାଇବ, ଟିକେ ସାଇଡ଼୍ କରିଦେଲି, ଲେମ୍ବୁ ଚିପୁଡ଼ି ଦେଲି, ବାସ୍ ସଇଲା କାମ। ଏବେ ଖାଲି ଖାଇବା ଆଉ ଆରାମରେ ପଖାଳକୁ ମାଛ ଭଜା। ଆଉ ଆପଣ ଦେଖିପାରୁଥିବେ ସେଟା ହେଉଛି ପିଆଜ ଛୁଇଁ ସାଇଡ଼୍ରେ ଅଛି, ପିଆଜ ଛୁଇଁ ତରକାରୀ ଏବଂ ସାଲାଡ଼। ତ ଡେରି ନକରି ମୁଁ ଗବାଗପ ଗବାଗପ ଖାଇଚାଲିଲି।